ଭାରତର ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଭାରତର ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଭାରତର ଏ ମାଟିର ଲଢୁଆ ପୁଅ, ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ହେଲାନି, ଆଉ ଟିକେ ଜୋର ରହୁ। ଏ ମାଟିର ଲଢୁଆ ପୁଅ, ଆଗାମୀ ଦିନର ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସମସ୍ତେ ବାଲିପଟ୍ଟା ଗ୍ରାମ ପଞ୍ଚାୟତର ମା ମାନେ ଆଜି ଇଏ ବିକଶିତ ଭାରତ ଆମ ସଂକଳ୍ପ ବିକଶିତ ଭାରତ ଏବଂ ମୋଦି ଗ୍ୟାରେଣ୍ଟି ରଥଙ୍କୁ ଆପଣମାନେ ସସମ୍ମାନେ ସ୍ୱାଗତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେଉଛି ମା ମାନଙ୍କୁ, ଏଠି ଉପସ୍ଥିତ ଥିବା ଆମର ସରପଞ୍ଚ ମହୋଦୟାଙ୍କୁ ମଧ୍ୟ, ତାଙ୍କ ପଞ୍ଚାୟତରେ ସରକାରୀ କାର୍ଯ୍ୟକ୍ରମ ଇଏ, ଏବଂ ଆମର ଏଠି ଉପସ୍ଥିତ ଥିବା ଆମର ଯିଏ ନୋଡାଲ ଅଫିସର, ଏକ୍ଜିକ୍ୟୁଟିଭ ଅଫିସର ମହୋଦୟଙ୍କୁ ଏବଂ ଏଠି ଅଙ୍ଗନବାଡ଼ିର ସମସ୍ତ ମା ମାନଙ୍କୁ ଏବଂ ଏଠି ଉପସ୍ଥିତ ଥିବା ଆମର ଆଶାକର୍ମୀ ମା ମାନେ, ଉପସ୍ଥିତ ଥିବା ଆମର MBK, CRP ଏବଂ SHG ଗ୍ରୁପର ମହିଳା ମା ମାନେ ଏବଂ କୃଷି ମିତ୍ର, ପ୍ରାଣୀ ମିତ୍ର, ସମସ୍ତ SHGର ସଦସ୍ୟ ସଦସ୍ୟା ଏବଂ ଆମର ସର୍ବଶେଷରେ ବାଲିପଟାର ଯେଉଁମାନେ ବଞ୍ଚିତ ବର୍ଗର, ବଞ୍ଚିତ ବର୍ଗ କହିଲେ ଯେଉଁମାନେ ପାଇନାହାନ୍ତି, ସମସ୍ତଙ୍କର ଗୁରୁଜନ ଏବଂ ମାତୃଶକ୍ତି ସମସ୍ତଙ୍କୁ। ଏବେ ଦିଅନି କ୍ୟାଲେଣ୍ଡର, ଏବେ ଦିଅନି, ଏବେ ଦିଅନ୍ତୁନି ଆଜ୍ଞା, ଡିଷ୍ଟର୍ବ ହବ, ଡିଷ୍ଟର୍ବ ହବ। ଆଉ ପରେ ଦେବେ, ପରେ ଦେବେ, ଏଟା ପରେ ଦେବେ। ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ ଜଣାଉଛୁ। ଆପଣମାନେ ଏ ରଥ ଏଟା ପରେ ଦେବେ, ପରେ ଦେବେ, ରଖିଥାନ୍ତୁ, ପରେ ଦେବେ। ସେ ପୁସ୍ତିକାଟା ପରେ ଦେବେ, ଡିଷ୍ଟର୍ବ ହବ ଏଇଟା। ଆଜି ସମସ୍ତେ ହାତ ଏମିତି କରିବେ, ସଂକଳ୍ପ ନେବା ଆଗ ଗୋଟେ ସଂକଳ୍ପ ନେଇଯାଆନ୍ତୁ। ସମସ୍ତେ ହାତ ଆଗକୁ କରିବେ ଟିକେ, ନହେଲେ ଟିକେ ଯାହାକୁ ମୁଣ୍ଡ ଲାଗିବ ଟିକେ ଦୂରିଆ ହେଲେ। ସମସ୍ତେ ହାତ ଆଗକୁ ନେଇକି ଯିଏ ଯୋଉଠି ବି ଶୁଣୁଛନ୍ତି ସମସ୍ତେ, ଯିଏ ଯୋଉଠି ଶୁଣୁଛନ୍ତି ମଧ୍ୟ ସମସ୍ତେ ସଂକଳ୍ପ ନେବା। ଆଜି ଆମେ ସମସ୍ତେ ସଂକଳ୍ପ ନେଉଅଛୁ କି 2047 ମସିହା ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର ଭାବରେ ମୋଦିଜୀଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ବିକଶିତ ଭାରତକୁ ସାର୍ଥକ କରିବା। ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆପଣମାନେ ବିଭିନ୍ନ ବିଭାଗ, ସବୁ କ୍ଷେତ୍ରରେ ଦେଶ ଆଗକୁ ବଢୁ, ବିକଶିତ ଭାରତ ହଉ, ଏ ଆଶା ଏବଂ ସଂକଳ୍ପ ନେବା ସମସ୍ତେ। ଆଜି ଆମେ ସଂକଳ୍ପ ନେଉଅଛୁ। ତେଣୁକରି ଭାରତ ମାତା କି। ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ବିକଶିତ ଭାରତ, ଏଇ ଯୋଉ ମୋଦିଜୀଙ୍କ ଗ୍ୟାରେଣ୍ଟି ରଥ ଆସୁଛି, ବେଶୀ ନାହିଁ, ଆପଣ 10 ମିନିଟ ଗୋଟେ ଭିଡ଼ିଓ ଚାଲିବ। ଭିଡ଼ିଓ ଚାଲିଲା ପରେ ଆପଣମାନଙ୍କୁ ମୁଁ କହିବି ଏ ରଥ ଆସିବାର ଉଦ୍ଦେଶ୍ୟ କ'ଣ। ବହୁତ ଲୋକ ବୁଝି ନାହାନ୍ତି ଏ ରଥଟା କ'ଣ ପାଇଁ ଆସିଛି। ଆପଣମାନଙ୍କର ଚପଲ ଛିଡ଼ିଗଲାଣି, ପଞ୍ଚାୟତ ଅଫିସ ଆସିକି ସରପଞ୍ଚକୁ, ବିଡ଼ିଓଙ୍କ ପାଖକୁ ଯାଇକି, ଜିଲ୍ଲାପାଳଙ୍କ ପାଖକୁ ଯାଇକି, ନେତାମାନଙ୍କ ପାଖକୁ ଯାଇକି ଚପଲ ଛିଡ଼ିଗଲାଣି। କିଏ ଖଣ୍ଡେ ଆବାସ ଯୋଜନା ଦେଇପାରୁଛି? କିଏ ଗ୍ୟାରେଣ୍ଟି ମଧ୍ୟ ଦଉଛି ଯେ ମୁଁ ଆବାସ ଯୋଜନା ଦେଇଦେବି ବୋଲି? କେହି ଦେଇପାରୁନାହାନ୍ତି। ମୋଦିଜୀ ପଠେଇଛନ୍ତି ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି। ଆପଣ ସେ ଭିଡ଼ିଓ ଟିକେ ଦେଖନ୍ତୁ ତାଙ୍କ ନିଜ ପାଟିରୁ, ତାପରେ ମୁଁ କହିବି ଆପଣଙ୍କୁ, ଆଉ ପରେ ଦେଖି ସାରିଲା ପରେ କହିବି। ଆମର ଯିଏ ହବ, ଶୁଣ ନା, ଭିଡ଼ିଓଟା ଦେଖ ଆଗ, ତାପରେ କହିବ। ସମସ୍ତେ ଛିଡ଼ା ହେଇକି ଟିକେ ଦେଖନ୍ତୁ, ଛିଡ଼ା ହେଇକି ଭିଡ଼ିଓଟା 10 ମିନିଟ ଦେଖନ୍ତୁ, 10 ମିନିଟର ଭିଡ଼ିଓ ଦେଖନ୍ତୁ, ତାପରେ ମୋଦିଜୀ କଣ କହୁଛନ୍ତି ତାପରେ କହିବି, ମୁଁ କହିବି କଣ କହୁଛନ୍ତି। ଯୋଉମାନଙ୍କୁ ଆଜି ମୁଖ୍ୟ ଉଦ୍ଦେଶ୍ୟ ମୁଁ କହୁଛି, ଆପଣ ଧୀରେ ଦେଖନ୍ତୁ ଭିଡ଼ିଓଟିକୁ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇପାରି ନାହଁ, ଯେଉଁମାନେ ଭତ୍ତା ପାଇପାରି ନାହଁ, ଯେଉଁମାନେ ଚାଉଳ ପାଇପାରି ନାହଁ, ଯେଉଁମାନେ ମୋଦିଙ୍କ ପଇସା ଯୋଉ କୃଷକକୁ ଦିଆହଉଛି ବାର୍ଷିକ 6000, ଯେଉଁମାନେ ପାଇପାରି ନାହଁ, ଯେଉଁମାନେ ଉଜ୍ଜଳା ଗ୍ୟାସ୍ ପାଇନ, ଯେଉଁମାନେ ଆୟୁଷ୍ମାନ ଭାରତ କାର୍ଡ ପାଇନ, ସେଇଠି ଆୟୁଷ୍ମାନ ଦିଦି ମାନେ ଅଛନ୍ତି, ଦେଖୁଛନ୍ତି, ଅଙ୍ଗନବାଡି ଦିଦି ଯୋଉ ଆଶା
ଭିଡ଼ିଓ କରିଦେବି ଟିକେ।
କହିବି ଭଲ।
କର୍ମୀ ଅଛନ୍ତି, ସେଇଠି ଯେଉଁମାନେ 5 ଲକ୍ଷ ଟଙ୍କାର ଭାରତ ସରକାରଙ୍କ ଆୟୁଷ୍ମାନ କାର୍ଡ, ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ ଓଡ଼ିଶା ସରକାରର ସେଟା, ସେଭଳି ଆୟୁଷ୍ମାନ ଭାରତ କାର୍ଡ 5 ଲକ୍ଷ ଟଙ୍କାର ସେଇ ମଧ୍ୟ କାର୍ଡ ସେଇଠି ରେଜିଷ୍ଟ୍ରେସନ କଲେ ପାଇପାରିବେ।
ଏଇଟାକୁ ଟିକେ।
ତେଣୁକରି ଆପଣମାନେ ଯେଉଁମାନେ ପାଇନ, ଟିକେ ଦେଖନ୍ତୁ, ଏ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ତାପରେ ମୁଁ ପୁଣି ଆପଣଙ୍କୁ କହିବି। ସମସ୍ତେ ଛିଡ଼ା ହେଇକି ଦେଖନ୍ତୁ, ଛିଡ଼ା ହେଇକି ଦେଖନ୍ତୁ। ବେଶୀ ନାହିଁ, 10 ମିନିଟ୍, 10 ମିନିଟ୍।